ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ପାର୍ଟ 9 ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ନା କାହିଁକି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟତଃ ଏକ୍ଜାମ୍ରେ କମ୍ପ୍ୟୁଟର କୋଶ୍ଚିନ୍ ଆସୁଛି। ସେଥିପାଇଁ କମ୍ପ୍ୟୁଟର ପୁରା ଟପିକ୍ ୱାଇଜ୍ କୋଶ୍ଚିନ୍ ମୁଁ କଭର୍ କରୁଛି। ଯେଉଁମାନେ ପାର୍ଟ 7 ଆଉ ପାର୍ଟ 8ର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଜଲ୍ଦି ଦେଖିନିଅନ୍ତୁ, କାହିଁକିନା ଗୋଟେ ଦୁଇଟା କୋଶ୍ଚିନ୍ ନାହିଁ, 60ଟି କୋଶ୍ଚିନ୍ ଆପଣ ମିସ୍ କରିଯିବେ। ତା ସହିତ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆସିଛି। ଠିକ୍ ଅଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଦେଖିନିଅନ୍ତୁ। ଚାଲନ୍ତୁ, ଲେଟ୍ ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଏନ୍ କରି PDFଟି ପାଇପାରିବେ। ଠିକ୍ ଅଛି, ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 257ରେ ଆମେ ପହଞ୍ଚିଗଲେଣି। ଠିକ୍ ଅଛି, ବହୁତ ଭଲ ଭଲ କୋଶ୍ଚିନ୍ ମୁଁ ଆଜି ଆଣିଛି। ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ, ଏକ୍ସଟ୍ରା କୋଶ୍ଚିନ୍ ବାହାରିବ, ନୋଟ୍ ଡାଉନ୍ କରି ରଖିବେ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Telephone network is an example of। ନିମ୍ନଲିଖିତ ଅପସନ୍ ମଧ୍ୟରୁ ଟେଲିଫୋନ୍ ନେଟୱାର୍କ କାହାର ଗୋଟେ ଉଦାହରଣ? ଅପସନ୍ ଏରେ ଅଛି ସିମ୍ପ୍ଲେକ୍ସ, ଅପସନ୍ ବିରେ ହାଫେକ୍ସ, ଅପସନ୍ ସିରେ ଫୁଲ୍ ଡୁପ୍ଲେକ୍ସ, ଅପସନ୍ ଡିରେ ଅଲ୍ ଅଫ୍ the above. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟେଲିଫୋନ୍ ନେଟୱାର୍କ ହେଉଛି ଗୋଟେ ଫୁଲ୍ ଡୁପ୍ଲେକ୍ସର ଏକ୍ଜାମ୍ପଲ୍। ତ ଏଇ ଫୁଲ୍ ଡୁପ୍ଲେକ୍ସ କ'ଣ ମୁଁ କହି ରଖୁଛି ଆପଣମାନଙ୍କୁ। ଆଟ୍ ଏ ଟାଇମ୍ରେ ଡବଲ୍ ସାଇଡ଼୍ରୁ ଯେଉଁ କମ୍ୟୁନିକେସନ୍ଟା ହୁଏ, ତାକୁ ଫୁଲ୍ ଡୁପ୍ଲେକ୍ସ ବୋଲି କୁହାଯାଏ। ଆଟ୍ ଏ ଟାଇମ୍ରେ ଯଦି ଆପଣ କଲ୍ କରୁଛନ୍ତି ଆଉ ଜଣେ ରିସିଭ୍ କରୁଛି, ଆଟ୍ ଏ ଟାଇମ୍ରେ ଆପଣ ଜଣଙ୍କ ସହିତ କମ୍ୟୁନିକେସନ୍ କରୁଛନ୍ତି, ତାହେଲେ ତାକୁ ଫୁଲ୍ ଡୁପ୍ଲେକ୍ସ ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ସିମ୍ପ୍ଲେକ୍ସଟା କ'ଣ? ସିମ୍ପ୍ଲେକ୍ସଟା ହେଉଛି ଆମର ୱାନ୍ ସାଇଡ଼୍ କମ୍ୟୁନିକେସନ୍। ଠିକ୍ ଅଛି, ଯଦି ଆପଣ ସ୍ପିକରରେ କିଛି କହୁଛନ୍ତି କି ମାଇକ୍ରୋଫୋନ୍ରେ ଆପଣ କିଛି କହୁଛନ୍ତି, ତ ସେଇଟା ହେଉଛି ଆମର ସିମ୍ପ୍ଲେକ୍ସ, ୱାନ୍ ସାଇଡ଼୍ କମ୍ୟୁନିକେସନ୍। ଆପଣ କହୁଛନ୍ତି, ଅନ୍ୟମାନେ ଶୁଣୁଛନ୍ତି। ବୁଝିପାରୁଛନ୍ତି? ଜମା ବି ହଡ଼ବଡ଼ ହେବେନି। ତ ନେକ୍ସଟ ହେଉଛି ଆମର କ'ଣ? ହାଫେକ୍ସ। ହାଫେକ୍ସ କ'ଣ? ହାଫେକ୍ସ ହେଉଛି ଆମର ଟେକ୍ସଟ ମେସେଜ୍ କରୁଛନ୍ତି ଆପଣ, ସେଇଟା ବୋଥ୍ ସାଇଡ଼୍ରୁ କମ୍ୟୁନିକେସନ୍ ହେଉଛି, କିନ୍ତୁ ଆଟ୍ ଏ ଟାଇମ୍ରେ ନୁହେଁ। ଠିକ୍ ଅଛି, ଯଦି ଆପଣ କାହାକୁ ଗୋଟେ ଟେକ୍ସଟ ମେସେଜ୍ କରୁଛନ୍ତି, କିଛି ସମୟ ପରେ ସେପଟୁ ରିପ୍ଲାଏ ଆସୁଛି, କିନ୍ତୁ ଆଟ୍ ଏ ଟାଇମ୍ରେ ନୁହେଁ। ତ ସେଇଟା ହେଉଛି ଆମର କ'ଣ? ହାଫେକ୍ସ। କ୍ଲିଅର? ସିମ୍ପ୍ଲେକ୍ସ, ହାଫେକ୍ସ ଆଉ ଫୁଲ୍ ଡୁପ୍ଲେକ୍ସ। ସିମ୍ପ୍ଲେକ୍ସ ହେଉଛି ଆମର ଆଟ୍ ଏ ଟାଇମ୍ରେ ଯେଉଁଟା ଆପଣ କଥା ହେଉଛନ୍ତି, ସିମ୍ପ୍ଲେକ୍ସ ୱାନ୍ ଟାଇମ୍ରେ, ସରି, ସିମ୍ପ୍ଲେକ୍ସ ହେଉଛି ଆମର ୱାନ୍ ଟାଇମ୍ ୱାନ୍ ସାଇଡ଼୍ରୁ କମ୍ୟୁନିକେସନ୍ ଯେଉଁଟା ହେଉଛି, ସେଇଟା ହେଉଛି ଆମର ସିମ୍ପ୍ଲେକ୍ସ। ହାଫେକ୍ସ ହେଉଛି ଆମର ଟେକ୍ସଟ ମେସେଜ୍, ଫୁଲ୍ ଡୁପ୍ଲେକ୍ସ ହେଉଛି both side communication at a ଟାଇମ୍ରେ, ଯେମିତିକି ଏକ୍ଜାମ୍ପଲ୍ ଟେଲିଫୋନ୍ରେ କଥା ହେଉଛନ୍ତି। କ୍ଲିଅର? ଏକାଥରେ ଗୋଟେ କୋଶ୍ଚିନ୍ ଆପଣ ପୁରା କ୍ଲିଅର ହେଇଯିବେ। ଆରାମସେ କୋଶ୍ଚିନ୍କୁ ଫାଷ୍ଟ ବୁଝିବେ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି question number 258, Walkie talkie is an example of। ନିମ୍ନଲିଖିତ ଅପସନ୍ ମଧ୍ୟରୁ ୱାକି ଟକି କାହାର ଗୋଟେ ଏକ୍ଜାମ୍ପଲ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହାଫେକ୍ସର। ହାଫେକ୍ସର ଏକ୍ଜାମ୍ପଲ୍ ହେଉଛି ଆମର ୱାକି ଟକି, ଯେଉଁଟାକି ଆପଣ ଟେକ୍ସଟ ମେସେଜ୍ କରୁଛନ୍ତି। କ୍ଲିଅର? ଚାଲନ୍ତୁ ଦେଖିବା next question. The length of the IPv6 is। First ଜାଣିବା IPv6 କ'ଣ। କୋଶ୍ଚିନ୍ ତ ଏମିତି ପଚାରିଛି, ଫୁଲ୍ ଫର୍ମ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। IPv6 ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6, IPv6। ତାହେଲେ ଆମର ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6ର ଲେନ୍ଥ କେତେ? ସଠିକ୍ ଉତ୍ତରଟି ହେଉଛି option C, 128 bits. Clear? Next question ଦେଖିବା। When we convert 1100 in decimal। ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହିଲା, 1100କୁ ଆମେ ଯଦି ଡେସିମାଲରେ କନଭର୍ଟ କରୁଛେ, ତାହେଲେ କେତେ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 12, ଡେସିମାଲରେ କନଭର୍ଟ କଲେ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। What is the base of the decimal number system? Base, decimal number ସିଷ୍ଟମର ବେସ୍ଟା କେତେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଡେସିମାଲର ହେଉଛି 10 ବା 10। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which would you choose to create a bar diagram? ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ଆପଣ ଚୁଜ୍ କରିକି ବାର ଡାଇଗ୍ରାମ କ୍ରିଏଟ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ Option C, insert then chart. Insert କଲା ପରେ ଆପଣ ଚାର୍ଟ ବନେଇକି ଆମର ବାର ଡାଇଗ୍ରାମକୁ କ୍ରିଏଟ୍ କରିପାରିବେ। କ୍ଲିଅର? ଆରାମସେ ଦେଖନ୍ତୁ, କୋଶ୍ଚିନ୍ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି? କୋଶ୍ଚିନ୍ଟା ବୁଝିଗଲେ ଆପଣଙ୍କୁ ଇଜି ଲାଗିବ ଆଉ ମାଇଣ୍ଡରେ ସେଟଅପ୍ ବି ହେଇଯିବ, ଯେଉଁଟାକି ବାରମ୍ବାର ମୁଁ କହୁଛି। ନେକ୍ସଟ କୋଶ୍ଚିନ୍ ଦେଖିବା। Which generation of computer is still under development? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କମ୍ପ୍ୟୁଟର ଜେନେରେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପମେଣ୍ଟରେ ରହିଛି? ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ କହିଥିଲି, ଆଉ ଥରେ ଡିସ୍କସ୍ କରିଦେଉଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟରର ଜେନେରେସନ୍ଟା, ଯେଉଁଟା ଏବେ ଯାଏଁ ଅଣ୍ଡର ଡେଭଲପଡରେ ରହିଛି। ଆଚ୍ଛା, ଫାର୍ଷ୍ଟ ଜେନେରେସନ୍ରୁ ଫିଫ୍ଥ ଜେନେରେସନ୍ ଯାଏଁ ଯେଉଁ ଆମର କମ୍ପ୍ୟୁଟର ରହିଛି, କେଉଁ ଟାଇମ୍ରେ କ'ଣ ୟୁଜ୍ କରାଯାଇଥିଲା, କେଉଁ ଚିପ୍ ମୁଁ କହିଥିଲି, ମନେ ଅଛି ଆପଣମାନଙ୍କର? ଆଉ ଥରେ ଏଗେନ୍ ରିପିଟ୍ କରିଦେଉଛି। ଫାର୍ଷ୍ଟ ଜେନେରେସନ୍ରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା କମ୍ପ୍ୟୁଟରର ଫାର୍ଷ୍ଟ ଜେନେରେସନ୍ରେ। ସେକେଣ୍ଡ ଜେନେରେସନ୍ରେ ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ନୋଟ୍ ଡାଉନ୍ କରି ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଥାର୍ଡ଼ରେ ଆମର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, IC use କରାଯାଇଥିଲା ଆମର ଥାର୍ଡ଼ ଜେନେରେସନ୍ରେ, IC, integrated circuit. Fourth ଜେନେରେସନ୍ରେ micro processor, ଫୋର୍ଥରେ ଆମର ମାଇକ୍ରୋ ପ୍ରୋସେସର ଏବଂ ଫିଫ୍ଥ ଜେନେରେସନ୍ରେ artificial intelligence, AI, artificial intelligence ଆମର ଫିଫ୍ଥ ଜେନେରେସନ୍ରେ ୟୁଜ୍ କରାଯାଇଥିଲା। କ୍ଲିଅର? ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା, ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ସେଥିପାଇଁ ମୁଁ ଆକୁ ଏଗେନ୍ ରିମାଇଣ୍ଡ କରିଦେଲି। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, which is the default alignment in the world, sorry, Word? ତ କୋଶ୍ଚିନ୍ କହୁଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଡିଫଲ୍ଟ ଆଲାଇନମେଣ୍ଟଟା କ'ଣ ନିମ୍ନଲିଖିତ ଅପସନ୍ ମଧ୍ୟରୁ? ଏଇଟା ଆପଣମାନେ ଜାଣିଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ଯେଉଁ ଡିଫଲ୍ଟ ଆଲାଇନମେଣ୍ଟ ରହୁଛି, ସେଟା ଲେଫ୍ଟରୁ ରାଇଟ୍ ରହୁଛି, ଠିକ୍ ଅଛି? ଲେଫ୍ଟରୁ ରାଇଟ୍। ସେଥିପାଇଁ ସଠିକ୍ ଉତ୍ତରଟି ହେଉଛି option A, left. Clear? Next question ଦେଖିବା। Center the selected text, the shortcut keys. ଯଦି ଆପଣ କିଛି ବି ଟେକ୍ସଟ କରୁଛନ୍ତି, ଠିକ୍ ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ବି ଟେକ୍ସଟ କରୁଛନ୍ତି, ବୁଝିପାରୁଛନ୍ତି, ଟାଇପିଂ କରୁଛନ୍ତି, ଟେକ୍ସଟ କରିବା ପାଇଁ ଚାହୁଁଛନ୍ତି, ଡିଫଲ୍ଟ ହେଉଛି ଆମର ଲେଫ୍ଟ, ତାକୁ ଯଦି ଆପଣ ସେଣ୍ଟରକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ବୁଝିପାରିଲେ? ମୁଁ ଆପଣଙ୍କୁ କହିଲି ପ୍ରିଭିୟସ୍ କୋଶ୍ଚିନ୍ରେ, ଆମର ଯଦି ଲେଫ୍ଟରୁ ଷ୍ଟାର୍ଟିଂ ହେଉଛି, ତାକୁ ସେଣ୍ଟରକୁ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଇ କିକୁ ଆପଣମାନେ ୟୁଜ୍ କଲେ ସେଟା ଆମର ଯେଉଁଟା ଲେଫ୍ଟରୁ ଷ୍ଟାର୍ଟ ହେଉଥିଲା, ସେଟା ସେଣ୍ଟରକୁ ପଳେଇ ଆସିବ, ମିଡ଼ିଲ୍ ପଏଣ୍ଟକୁ ପଳେଇ ଆସିବ, ସେଣ୍ଟରକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 266. Control Shift and Alt are dash keys. Control, Shift ଏବଂ ଅଲ୍ଟ କି ନିମ୍ନଲିଖିତ ଅପସନ୍ ମଧ୍ୟରୁ ତାହାକୁ କେଉଁ କି ମଧ୍ୟ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମଡ଼ିଫାୟର କି ମଧ୍ୟ କୁହାଯାଏ। କାହାକୁ? Control, Shift and Alt key. Clear? Next question ଦେଖିବା। How do you display current date only in MS Excel? ଯଦି ଆପଣ ଚାହୁଁଛନ୍ତି MS ଏକ୍ସେଲରେ ବର୍ତ୍ତମାନର ସମୟକୁ କେମିତି ଡିସପ୍ଲେ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଟୁଡେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following should you use if you want to all slides in presentation to look same? ବହୁତ ବଢ଼ିଆ question, very very important question. କୋଶ୍ଚିନ୍କୁ ଦେଖିଲେ ବଡ଼ ଲାଗୁଥିବ, ଠିକ୍ ଅଛି, କିନ୍ତୁ କୋଶ୍ଚିନ୍ ବହୁତ ଇଜି ଅଛି। କ୍ଲିଅର? ମୁଁ କହୁଛି, ଆରାମସେ ଧ୍ୟାନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ପ୍ରେଜେଣ୍ଟେସନ୍ର ସବୁ ସ୍ଲାଇଡ୍ ଏକା ପରି ଦେଖାଯାଉ, ତାହେଲେ ଆପଣ କାହାକୁ ୟୁଜ୍ କରିବେ? ସଠିକ୍ ଉତ୍ତରଟି ହେଉଛି option A, a presentation design template. Design template ଯଦି ଆପଣ ନେଉଛନ୍ତି, ଯେଉଁଟା ଆମର ସିଷ୍ଟମରେ ଅଛି, ଦେନ୍ ସେଥିରେ ଆପଣଙ୍କୁ ପ୍ରେଜେଣ୍ଟେସନ୍ ଏକା ପରି ଲାଗିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to highlight the entire column? Entire କଲମକୁ highlight କରିବା ପାଇଁ ଆପଣ କେଉଁ ସର୍ଟକଟ୍ କି ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option D, Control plus space bar. ଠିକ୍ ଅଛି। Control plus space bar is କିକୁ use କରି ଆପଣ ଏଣ୍ଟାୟାର କଲମକୁ ହାଇଲାଇଟ୍ କରିପାରିବେ, ଯେଉଁଟାକି ଆପଣଙ୍କୁ କ୍ଲିଅରଲି ଦେଖାଯିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A word in a web page, clicking on that word opens another document.
ତ କ୍ୱେଶ୍ଚିନ୍ କହୁଛି, ୱେବ୍ ପେଜ୍ ୱାର୍ଡ଼ରେ ଆପଣ କେଉଁଠି କ୍ଲିକ୍ କଲେ ଆନାଦର ଡକୁମେଣ୍ଟ ଓପନ୍ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି option C, hyper link. Hyper link ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡକୁମେଣ୍ଟକୁ ଆନାଦର ଇଲେକ୍ଟ୍ରୋନିକ୍ ଡକୁମେଣ୍ଟରେ କନେକ୍ଟ କରେ। କିଏ? Hyper link. Clear? Next question ଦେଖିବା। Which key of keyboard is used to make letters either upper or lower case? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ କିକୁ ୟୁଜ୍ କରି ଆପଣ ଯଦି କିଛି ଟାଇପ୍ କରୁଛନ୍ତି, ସେଟା ଅପର କେସ୍ରେ ଆସିବ, ନହେଲେ ଲୋୟର କେସ୍ରେ ଆସିବ? ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସିଫ୍ଟ କିକୁ ଆପଣ ପ୍ରେସ୍ କରି ଟାଇପ୍ କଲେ ଅପର କେସ୍ରେ ଆସିବ, ନହେଲେ ସେଟା ଲୋୟର କେସ୍ରେ ଆସିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What would you see, sorry, what would you use to watch video CDs? Video ସିଡ଼ିଜ୍କୁ ଦେଖିବା ପାଇଁ ଆପଣ କାହାର ବ୍ୟବହାର କରିପାରିବେ? ସଠିକ୍ ଉତ୍ତରଟି ହେଉଛି option B, Windows Media Player. Clear? ଚାଲନ୍ତୁ ଦେଖିବା next question. What is the full form of WMP? WMPର full form କ'ଣ? ସଠିକ୍ ଉତ୍ତରଟି option A, Windows Media Player, ଯେଉଁଟାକି ମୁଁ କହିଲି ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, WMP। Clear? Next question ଦେଖିବା। Which function is not there in MS Excel? ତ କ୍ୱେଶ୍ଚିନ୍ କହିଲା, ବହୁତ ବଢ଼ିଆ କ୍ୱେଶ୍ଚିନ୍, କେଉଁ ଫଙ୍କସନ୍ଟା ଆମର MS ଏକ୍ସେଲରେ ନାହିଁ? ସଠିକ୍ ଉତ୍ତରଟି ଅପସନ୍ ଡି, AVG, ଯେଉଁଟାକି ଆଭରେଜ୍, MS ଏକ୍ସେଲରେ ନାହିଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the shortcut key to insert a new comment in a cell? ଗୋଟେ ସେଲ୍ରେ କମେଣ୍ଟକୁ ଇନସର୍ଟ କରିବା ପାଇଁ ଆପଣ କେଉଁ ସର୍ଟକଟ୍ କିକୁ ୟୁଜ୍ କରିପାରିବେ? ସଠିକ୍ ଉତ୍ତରଟି option D, Shift plus F2 key use କରି ଆପଣ ସେଲ୍ରେ କମେଣ୍ଟକୁ ଇନସର୍ଟ କରିପାରିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the maximum font size you can apply to any character in Word? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ କରୁଛନ୍ତି, ଗୋଟେ କ୍ୟାରେକ୍ଟରରେ ଫଣ୍ଟ ସାଇଜ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମ୍ୟାକ୍ସିମମ୍ କେତେ ସାଇଜ୍ ଆପଣ ଆପ୍ଲାଏ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1638, ଯେଉଁଟାକି ମ୍ୟାକ୍ସିମମ୍ ସାଇଜ୍ ଆପଣ ଆପ୍ଲାଏ କରିପାରିବେ। ଧ୍ୟାନ ଦେବେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍କୁ ବୁଝିବେ କ୍ଲିଅରଲି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Alt plus Y। Alt plus ୱାଇକୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? ସଠିକ୍ ଉତ୍ତରଟି ହେଉଛି option B, go to the help tab. Help ଟ୍ୟାବ୍କୁ ଯିବା ପାଇଁ ଆମେ ଅଲ୍ଟ ପ୍ଲସ୍ ୱାଇ କିର ବ୍ୟବହାର କରିଥାଉ। କ୍ଲିଅର? ଚାଲନ୍ତୁ ଦେଖିବା next question. Which is not the function of edit clear command? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଏଡ଼ିଟ୍ ଆଉ କ୍ଲିଅର କମାଣ୍ଡର କିଏ ଗୋଟେ ଫଙ୍କସନ୍ ନୁହେଁ? ସଠିକ୍ ଉତ୍ତରଟି ହେଉଛି option A, delete cell. Edit ଆଉ କ୍ଲିଅର କମାଣ୍ଡର ଗୋଟେ ଫଙ୍କସନ୍ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which chart can be created in Excel? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଚାର୍ଟ ଆପଣ MS ଏକ୍ସେଲରେ କ୍ରିଏଟ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି option D, all of the above. ଆପଣ ପାଇ ଚାର୍ଟ ବି କ୍ରିଏଟ୍ କରିପାରିବେ, ଲାଇନ୍ ଚାର୍ଟ ବି କ୍ରିଏଟ୍ କରିପାରିବେ, ଏରିଆ ଚାର୍ଟ ବି କ୍ରିଏଟ୍ କରିପାରିବେ। କେଉଁଠି? MS ଏକ୍ସେଲରେ। କ୍ଲିଅର? ଆରାମସେ ବୁଝିପାରିବେ, ଜମା ଡିଫିକଲ୍ଟ ଭାବିବେନି। କମ୍ପ୍ୟୁଟରଟା ଡିଫିକଲ୍ଟ ଲାଗିବ, କିନ୍ତୁ କେବେ ଭାବିବେନି। ଡିଫିକଲ୍ଟ ଭାବିଲେ ଡିଫିକଲ୍ଟ ଲାଗିବ, ଇଜି ଭାବିବେ, ଆରାମସେ ମନେ ରହିଯିବ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which chart can be created in Excel? ଏଟା ତ ସରିଲା। Next, what is the full form of TXT? TXTର full form କ'ଣ? ଅପସନ୍ ଏରେ ଟେକ୍ସଟ, ଅପସନ୍ ବିରେ ଟେକ୍ସଟିଂ, ଅପସନ୍ ସିରେ ଟେକ୍ସଟର, ଅପସନ୍ ଡିରେ ଟେକ୍ସଟ ଟୁଲ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଟେକ୍ସଟ, ଯେଉଁଟାକି ଆମେ ସର୍ଟରେ ଲେଖିଥାଉ TXT। Clear? Next question ଦେଖିବା। Gmail stands for? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଜିମେଲ୍ର ଫୁଲ୍ ଫର୍ମ କ'ଣ? ଜାଣିଛନ୍ତି ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁଗଲ ମେଲ୍, ଯେଉଁଟାକି ହେଉଛି ଆମର ଜିମେଲ୍। କ୍ଲିଅର? ଇମେଲ୍ ହେଲେ କ'ଣ ହେବ? ଇମେଲ୍ ଯେଉଁଟାକି ଆପଣ ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଇମେଲ୍ ହେଲେ ଆମର ହେବ ଇଲେକ୍ଟ୍ରୋନିକ୍ ମେଲ୍, ଜିମେଲ୍ ହେବ ଗୁଗଲ ମେଲ୍। କ୍ଲିଅର? କନଫ୍ୟୁଜ୍ ହେବେନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
A computer display the dash after processing the data: input, process, output, none of these. Question କହିଲା, ଡାଟାକୁ ପ୍ରୋସେସ୍ କରିବା ପରେ କମ୍ପ୍ୟୁଟର କ'ଣ ଡିସପ୍ଲେ କରେ? ଡାଟାକୁ ଯେତେବେଳେ କମ୍ପ୍ୟୁଟର ପ୍ରୋସେସ୍ କରୁଛି ବା ଇନପୁଟ୍ କରୁଛି, ତାପରେ ଆମକୁ କ'ଣ ଡିସପ୍ଲେ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଉଟପୁଟ୍ ଦେଇଥାଏ ବା ଇନଫର୍ମେସନ୍ କହିପାରିବା ବା ରେଜଲ୍ଟ କହିପାରିବା। ଡାଟା ପୁଟ୍ ହେଲା ପରେ ଆମକୁ ଇନଫର୍ମେସନ୍ ମିଳେ, ଆଉଟପୁଟ୍ ମିଳେ ଆଉ ରେଜଲ୍ଟ ମିଳେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following shortcut key is used to add ruler to the drawing area? Drawing area ରେ ruler add କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାଉ? ବହୁତ ବଢ଼ିଆ question, very very important question. ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। କମେଣ୍ଟ ସେକ୍ସନକୁ ଯିବେ, ଲେଖିବେ କ୍ୱେଶ୍ଚିନ୍ ନମ୍ବର 283, ଆନ୍ସର୍ କ'ଣ ହେବ? ଏ, ବି, ସି, ଡି, ଯେଉଁ ସର୍ଟକଟ୍ କି ହେବ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Each memory location contain. ସଠିକ୍ ଉତ୍ତରଟି ହେଉଛି option C, both A and B, address ଆଉ କଣ୍ଟେଣ୍ଟସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1 milli second is, ଗୋଟେ ମିଲି ସେକେଣ୍ଡ ଯିଏ କେତେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସଠିକ୍ ଉତ୍ତରଟି ହେଉଛି option C, 1000th of a second, ମାନେ ଗୋଟେ ସେକେଣ୍ଡର 1000 ଥର ଯେଉଁଟା, ସେଟା ହେଉଛି 1 ମିଲି ସେକେଣ୍ଡ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the chip used in the computer is made of. Computer ଯେଉଁ ଚିପ୍ଟା ଥାଏ ଆମର, ସେଇ ଚିପ୍ଟା କେଉଁଥିରେ ତିଆରି କରାଯାଇଥାଏ? ଅପସନ୍ ଏରେ ହେଉଛି ସିଲିକନ୍, ଅପସନ୍ ବିରେ ଆଇରନ୍ ଅକ୍ସାଇଡ୍, ଅପସନ୍ ସିରେ କ୍ରୋମିୟମ୍, ଅପସନ୍ ଡିରେ ନନ୍ ଅଫ୍ these. ସିଲିକନ୍ଟାକୁ, ସରି, ଆମର ଚିପ୍ଟା କେଉଁଥିରେ ତିଆରି ହୋଇଥାଏ? ସଠିକ୍ ଉତ୍ତରଟି ଅପସନ୍ ଏ, ସିଲିକନ୍ରେ ତିଆରି ହୋଇଥାଏ କମ୍ପ୍ୟୁଟରର ଚିପ୍। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ରିପିଟ୍ ହେଉଛି, ମନେ ରଖିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following memory should be refreshed several times per second? ପ୍ରତି ସେକେଣ୍ଡରେ କେଉଁ ମେମୋରିକୁ ଆପଣମାନେ ରିଫ୍ରେଶ୍ କରିଥାନ୍ତି ପ୍ରତି ସେକେଣ୍ଡରେ? ସଠିକ୍ ଉତ୍ତରଟି ଅପସନ୍ ଡି, ଡାଇନାମିକ୍ ରାମ୍କୁ ଆପଣଙ୍କୁ ରେଗୁଲାର ପ୍ରତି ସେକେଣ୍ଡରେ ରିଫ୍ରେଶ୍ କରିବା ପାଇଁ ପଡ଼ିବ। କ୍ଲିଅର? ଆରାମସେ ବୁଝିପାରିବେ ଦେଖିଲେ, ବହୁତ ଭଲ ଭଲ କ୍ୱେଶ୍ଚିନ୍। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ କମ୍ପ୍ୟୁଟର ବହୁତ ସାରା ଭଲ ଭଲ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।